ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମର ଲାଇନ୍ କଟା ହେବାର ଅଛି। ସକାଳୁ ବହୁତ ସାରା କାମ। ଏଠି ପାଣି ବସିଛି, ମମି ଗାଧେଇବେ, ମୁଁ ପାଣି ନେଇଯାଇଛି ଗାଧେଇବା ଲାଗି। ଏଠି ଆଣ ବି ବାଟି ଦେଇଛି, ପିଠା ହେବ। ଆଉ ଏଠି କ୍ଷୀର ଅଛି। ଆଉ ଟିକେ କ'ଣ ପରିବା କଟା ହେବ। ମମି ଯାଇଛନ୍ତି ଫୁଲ ତୋଳିବା ପାଇଁ, ଆସିଲା ପରେ ପରିବା କାଟିଦେବେ, ତାପରେ ଭଜା ଫଜା ହେବ। ମୁଁ ଯାଉଛି ଗାଧେଇ ପଳେଇ ଆସେ, ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଏଠି ଚାହା ବି ହେଇଯାଇଛି, ପିଇଛନ୍ତି ସମସ୍ତେ। ଇଏ ଶୋଇଛନ୍ତି, ଉଠିଲେ ପିଇବେ।
ତ ଏଠି ପଳେଇ ଆସିଛନ୍ତି, ଆମ ଗଛ ବିକ୍ରି ହେଇଗଲା, ଜଣେ ନେବେ ବୋଲି। ଏଠି ଗଛ ହଣା ସରିଗଲାଣି, ଆମେ ଛିଡ଼ା ହେଇଛୁ, ସେ ତାଙ୍କର ସଜଡ଼ା ସଜଡ଼ି କରୁଛନ୍ତି, ସବୁ ଡାହି ଫାଇ ଛେଲୁଛନ୍ତି, ତାପରେ ନେବେ। ସରିଗଲା, ଆଉ କ'ଣ କରିବା? ଗଛ ଗୋଟା ଗଲେ ଭାରି ମନ ଦୁଃଖ ହୁଏ, ଆପଣମାନେ ଜାଣିଥିବେ। ଗଛଟା ଥାଏ, କଟା ହେଇଗଲେ ବହୁତ ବାଧେ। ତ ଇଏ ଦେଖନ୍ତୁ, ଉପରେ ଷଣ୍ଢପତି ଚଢ଼େଇକି କ'ଣ କରୁଛନ୍ତି।
ହେଲା, ମୋର ଟିକେ କମ୍, ତୁମର ଟିକେ ଅଧିକ, ହଁ ନା? ବୁଝିଲ? ଆଉ କ'ଣ ଦେବି? ପେନ୍ କେଉଁଠୁ ଆଣିବି? ମୋ ପେନ୍ ଅଛି, ଅଛି, ଦେଉଛି ରହ। ପାଗଳ ହେଇଯିବ ତମକୁ ଯିଏ ଛାଡ଼ିକି ଯିବ, କିଛି କେସ୍ କରିଦେଇଥିବ। ଏଇନା ପୁଣି ଓହ୍ଲେଇଥାନ୍ତ ମୁଁ ଥିଲେ। ଆସନ ଦିଅ, ସେ ପେନ୍ ଦିଅ, ଏଇଟା ଦିଅ, ସେଟା ଦିଅ। ରାତିରେ ଶୋଇଲା ବେଳକୁ ମୋ ଅଣ୍ଟା ବିନ୍ଧିଲା, ମୋ ଅଣ୍ଟା ବିନ୍ଧିଲା। ମୁଁ ସିରିଏଲଟା ଦେଖିକି ଆଇଥାନ୍ତି, ଆଉ ଟିକେ ନାକୁରୁ ଥିଲା, ତାପରେ କରିଥିଲେ ହେଇନଥାନ୍ତା। ଆଉ କିଛି ଦରକାର ନାହିଁ, ତମେ ହଲିବ, ମୁଁ ପଳେଇଲେ ମୁଁ ସେଠି କ'ଣ ବସିପାରିବି ଶାନ୍ତିରେ?
ଛାତରେ ମାରିବାଟା।
କ'ଣଟା?
ଛାତରେ ପଡ଼ିବାଟା ହେଉଛି ମେନ୍ ଜିନିଷ।
ହଉ, ମୋତେ ଡାକିବ। ହଁ, ପାଇଯାଉଛି ଠିକ୍ ନା? ଫ୍ୟାନ୍ ମାରିବି କି? ତମର କ'ଣ ଝାଳ ଏମିତି ବୋହିଲାଣି ଏତେ? ଆଉ ଉପରେ କାହିଁ ବାଡ଼େଇବ? ସେଇଠି ଠକେଇ ଦେଲେ ହବନି ନା? ପଳେଇ ଆସିବ ଉପର ବାଟେ।
ତ ଆମେ ଘରେ କାମ ସାରିକି ବସିଥିଲୁ, ଇଆଡ଼େ ମାନେ ଖସ୍ ଖଡ଼କିନା ଗୋଟେ ଆବାଜ ହେଲା। ଦେଖିଲା ବେଳକୁ ସଜନା ଡାହି ବଡ଼ଟା ପୁରା ଭାଙ୍ଗି ପଡ଼ିଛି, ପୁରା ସତ୍ୟାନାଶ ହେଇଯାଇଛି। କୁହନ୍ତୁନି, କେତେ ବଡ଼ଟା ପୁରା ଭାଙ୍ଗିଛି। ଛାଡ଼ନ୍ତୁ, କ'ଣ କରିବା? ରାତିରେ ବି ତ ଶାଗ ଖିଆ ହେବନି, କିନ୍ତୁ ସେ ଭାଙ୍ଗିଗଲା। ଦେଖିବା କାଲି ସକାଳେ କିଏ ନେବେ ଯଦି ନେବେ ନେବେ, କାରଣ କାଲି ଆମର ବି ତ ଖିଆ ହେବନି, ଆଉ କିଏ ନେବେ ନେବେ, ଦେଖିବା ଆଉ, ନହେଲେ ଫ୍ରିଜରେ ରଖିବା, ଯାହା କରିବା। ଚାଲନ୍ତୁ, ଖାଇବା ବନେଇଦେବା, ଖାଇଦେବା, ତାପରେ ଦେଖିବା କ'ଣ ହେଉଛି।
କେତେ ଫୁଲ ଲୋ ଭଗବାନ! ଏଇଥିରେ ନମ୍ବା ନମ୍ବା ଛୁଇଁ ହେଇଥିଲା ବା। ଓ ହେଇବା ହେଇଛି, ହେଇ ଦେଖାଯାଉଛି। ଇଏ ଏଇଟା ହେଇଛି ବୋଧେ, ସିଏ ଅଲଗା ଡାଳରେ ହେଇଥିଲା, ଏଇଟା ଅଲଗା ଡାଳରେ ହେଇଛି। ହଁ ବା, ଆମେ ଦେଖିନେ ସିନା। କେତେ ମୋଟାଟା ଦେଖୁନ। ଛାଡ଼, ଯୋଉଟା ଗଲା ଗଲା, ଆଉ ତାକୁ ମନ ଦୁଃଖ କରି କ'ଣ ଫାଇଦା? ଆମର ଏଥରକ ବେଳା ଖରାପ। ସେ ଗଛ ଭାଙ୍ଗିଗଲା, ଏ ଗଛ ବି ଭାଙ୍ଗିଗଲା। ଏଇଟାରେ ବି ଛୁଇଁ, କେତେ ଛୁଇଁ କହିଲ, ପୁରା ଫାଙ୍କା ହେଇଗଲା ଏଇଟା। ସେ ବଡ଼ ବଡ଼ ଥିଲେ ଗଛ ଫଛ ମଡ଼େଇବା ବି ତାରି ଉପରେ ଥାଉ।
ବାବା, ଦିଟା ଭାଜିଆ ଫୁଲ ନା ପିତା ନାଗିବ?
ରାତିରେ ଖାଆନ୍ତିନି ବା, ତାକୁ ବି ଖାଆନ୍ତିନି ରାତିରେ। ଏଠି ଖେଞ୍ଚା ଗୋଟା ଅଛି।
ତମର ତ ତମେ ଖାଇବା କଥା ନୁହଁ ଖାସ କରି।
କିଏ?
ବାପା। ତମର ହଜମ ହେଇନି।
ଶାଗଟା।
ଶାଗଟା କଣ ଏଇ ବା ରାତିରେ ଖାଇଲେ
ସଜନା ଶାଗ।
ଓଭର ହେଇଯିବ।
ଆଜିର ଖାଇବାରେ ଚିତଉ ପିଠା ସହିତ ମାଛ ତରକାରୀ।
ତା ସହିତ ମାଛ ତରକାରୀ।
ଛଅଟା ହେଇଯିବ।
ମାଛ ତରକାରୀ। ମୋର ଏଠି ମୁଣ୍ଡ ଥୁଆ ହେଇଛି, ତାଙ୍କର ଘର। ହଁ, ହେଇଯିବ। ଏଟା ରୁଟି ଅଛି କୁକୁର ପାଇଁକା। କ୍ଷୀର ଥୁଆ ହେଇଛି, ଫ୍ରିଜରେ ରଖାହବ। ଆଉ କାଲି ପାଇଁ ପରିବା।
ଆପଣମାନେ ଜାଣିଛନ୍ତି ତ, କାଲି ତ ହେଉଛି ଦଶମୀ। କାରଣ ବହୁତ ସାରା ଜିନିଷ କିଣା ହେଇକି, ମାନେ ପରିବା ପଡ଼େ, ସବୁ କିଣା ହେଇକି ଆସି ରଖାହେଇଛି। କୋବି, ମୂଳା, ବିନ୍ସ, କନ୍ଦମୂଳ, ମାଟି ଆଳୁ, କଖାରୁ ଆଉ ସାରୁ, ବହୁତ ସାରା ପରିବା, ଆଳୁ ସବୁ ଏମିତି କିଣା ହେଇକି ଆସିକି ଅଛି। କାଲି ସବୁ ତରକାରୀ ବନିବ। ଏଠି କଦଳୀ ବି ଆଣିକି ରଖିଥିଲେ, ତ ମୁଁ ଛୁଇଁବେନି ବୋଲି ଏପଟେ ରଖିଦେଇଛନ୍ତି। ତ ଇଏ ସବୁ କାଲି ଯିବ ଏକାଥରେ, ଭୋଗ ଲାଗିବ ସବୁ ହେଇକି। ଏଠି କଞ୍ଚା ଲଙ୍କା, ଆଗରୁ ବି ଆମର କୋବି ଥୁଆ ହେଇଥିଲା, ତ ରଖିଛୁ, ଆମେ ବନେଇକି ଖାଇଦେବ। ଇଏ ସବୁ ଭୋଗ ଲାଗିବ ଯିଏ ସେପଟେ ଥୁଆ ହେଇଛି ଅଲଗା। ତ ଚାଲନ୍ତୁ ଖାଇବା ଏବେ।
ତ ଚାଲନ୍ତୁ ଏବେ ଖାଇଦେବା। ମୁଁ ପିଠା ଖାଇବି, ସେ ରୁଟି ଖାଇବେ। ଚାଲ ଯିବା, ଖାଇଦେବା। ତମକୁ ଚିତଉ ପିଠା ଭଲ ଲାଗିଲା? ତାଙ୍କୁ ଲାଜ ଲାଗୁଛି। ହଁ, ସେଇଠି ଖାଇବା। ତାଙ୍କୁ ଲାଜ ଲାଗୁଛି କଥା ହେବା ଲାଗି। ଚାଲନ୍ତୁ ଖାଇବା, ତାପରେ ବାସନ। ଧନୁ, ଧନୁ, ତମକୁ ଲାଜ ଲାଗୁଛି? ହଁ, ଚାଲନ୍ତୁ ଏବେ ଖାଇଦେବା। ତାପରେ ଅଛି ସଫାସଫି ଏପଟ, ମାନେ ଘର ଫର ପୋଛା ସରିଯାଇଛି, କିନ୍ତୁ ଏପଟଟା ଯେହେତୁ ଆଇଁଷ ହେଇଥିଲା, ଏପଟଟା ପୋଛାପୋଛି ହେବ, ତାପରେ ଯାଇକି ଶୁଆ ହେବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କାମ ସବୁ ହେଉଛି।